ନବୀନ ଓଡ଼ିଶା ଯୁଗରେ ହଜି ଯାଇଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁ। ଆମ ଗାଁ ଆମ ବିକାଶ ପରେ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୁଗ। ବିଜୁଙ୍କ ସ୍ମୃତିକୁ ବା କିଏ ପଚାରେ? ବିଜୁ ବାବୁଙ୍କ ପ୍ରିୟ ମଣିଷ ଏବେ ଖୋଜୁଛନ୍ତି ରାହା ଆଉ ଭରସା। ଆଦିବାସୀ ବିଜୁ କଲୋନୀ ଖୋଜୁଛି ନିଜର ପରିଚୟ। ଧାଡ଼ି ଧାଡ଼ି ହୋଇ ଯେଉଁ ଟାଇଲ୍ ଛପର ଛାଉଣି ଘର ଦେଖୁଛନ୍ତି, ଏହା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ଥିତ ମହାଖେଲା ଗ୍ରାମର ଆଦିବାସୀ ବିଜୁ କଲୋନୀ। ଏଠାରେ ବିଜୁ ବାବୁଙ୍କ ଅତି ପ୍ରିୟ ଏବଂ ଆପଣାର ଶବର ଜାତିର ପରିବାର ବସବାସ କରନ୍ତି। 1962 ମସିହାରେ ବିଜୁବାବୁ ଦଇତାରୀ ଓ ପାରାଦୀପ ଜାତୀୟ ରାଜପଥ କାର୍ଯ୍ୟ ତଦାରଖ କରିବା ସମୟରେ ଏମାନଙ୍କ ସହ ହୋଇଥିଲା ଦେଖା। ସେ ସମୟରେ ଶବର ଜାତିର 21 ପରିବାରଙ୍କ ପାଇଁ ସ୍ଥାନୀୟ ପ୍ରଶାସନକୁ ଡାକି ନିର୍ମାଣ କରିଥିଲେ ଏହି ଟାଇଲ୍ ଛପର ଛାଉଣି ମାଟି ଘର। ବିଜୁବାବୁଙ୍କ ସ୍ଲୋଗାନ ଥିଲା, ଖରା ବର୍ଷାକୁ ନାହିଁ ଡର, ମୁଣ୍ଡ ଉପରେ ଟାଇଲ୍ ଛପର ଘର। କୁଆଡ଼େ ବିଜୁବାବୁ ଏମାନଙ୍କୁ ସ୍ନେହ ଆଦର କରିବା ସହ ଭଲ ମଧ୍ୟ ପାଉଥିଲେ। 21 ପରିବାର ପାଇଁ ନିର୍ମାଣ ହୋଇଥିବା ଟାଇଲ୍ ଘରର ସଂଖ୍ୟା ସିନା ସୀମିତ ଅଛି, ହେଲେ ଆଦିବାସୀଙ୍କ ପରିବାର ବଢ଼ିଛି ଓ ସଂଖ୍ୟା ମଧ୍ୟ ବଢ଼ିଛି। ହେଲେ ଦୀର୍ଘ 61 ବର୍ଷ ଆଜିକୁ ବିତିଲାଣି ସତ, ନବୀନ ବାବୁଙ୍କ ସରକାର 23 ବର୍ଷ ପୁରିଲାଣି, ହେଲେ ଆଜି ବି ଅବହେଳିତ ବିଜୁ କଲୋନୀ। ବିପଦପୂର୍ଣ୍ଣ ଜୀବନ ବିତାଉଛନ୍ତି ବିଜୁ ବାବୁଙ୍କ ପ୍ରିୟ ଆଦିବାସୀ ମଣିଷ।
ଘର ଭାଙ୍ଗିଛି ଆଉ ସେ ଯେଉଁ ଦଳ କାହିଁ କରୁନାହାନ୍ତି ଘର? ସେ ଦଳ ବିଜୁବାବୁ ଦଳ, ସେ ଅନଉନାହାନ୍ତି। ଆଉ ମନ ନାହିଁ କେତେ ବର୍ଷର ଘର ଇଏ, ବହୁତ ବର୍ଷର ଘର ବିଜୁବାବୁ ଘର। ସେ ବି କରିପାରୁନାହାନ୍ତି। ତାଙ୍କ ଦଳର ଅନଉଛନ୍ତି, ଯାଉଛନ୍ତି, ଖାଲି କହୁଛନ୍ତି ହଁ ହେବ, ହଁ ହେବ। ବହୁତ ଲୋକ ଆସି ଏଠି ଆସିଲେଣି, ସମସ୍ତେ କହୁଛନ୍ତି ହଁ ହେବ।
ହୁଏତ ସେ ପରିବାର, ଯେତେ ପରିବାର ଅଛନ୍ତି, ହୁଏତ ସମସ୍ତେ ଅନ୍ତର୍ଭୁକ୍ତ ହେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ। କିନ୍ତୁ ଯେହେତୁ ବିଜୁବାବୁ ନିଜେ ତିଆରି କରିଥିଲେ ସେ କଲୋନୀକୁ, ଯେ ଟାଇଲି ଛପର ଘର, ନିଆଁକୁ ନଥାଏ ଡର, 1961 ମସିହାରେ, ତାଙ୍କ ସ୍ମୃତିଟିକୁ ରଖିବା ପାଇଁ ଯଦି ଏ ଗରିବ ପରିବାରଙ୍କୁ ଯଦି ଓଡ଼ିଶା ସରକାର ଟିକେ ପଦକ୍ଷେପ ନେଇକି ଦୃଷ୍ଟିଗୋଚର କରି ଯଦି ସେମାନଙ୍କ ପାଇଁ ଗୋଟେ କଲୋନୀ ତିଆରି କରିଦିଅନ୍ତେ, ସେ ପରିବାର ସହିତ ଆମେ ପଞ୍ଚାୟତବାସୀ ଓଡ଼ିଶା ସରକାରଙ୍କ ପାଖରେ ଚିର କୃତଜ୍ଞତା ଅର୍ପଣ କରିବୁ।
ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନରେ ନିର୍ମିତ ଘରଗୁଡ଼ିକ ଆଜି ନିଜର ପରିଚୟ ଖୋଜୁଛନ୍ତି। କେଉଁଠି ଟାଇଲ୍ ଭାଙ୍ଗିଗଲାଣି ତ କେଉଁଠି କାନ୍ଥ ଭାଙ୍ଗି ରୁଚିଗଲାଣି। ଏମିତି ସ୍ଥିତିରେ ନିଜସ୍ୱ ଖର୍ଚ୍ଚରେ ଟାଇଲ୍ ଉପରେ ନଡ଼ା ଛାଉଣି କରି ବିପଦପୂର୍ଣ୍ଣ ଅବସ୍ଥାରେ ରାତିଦିନ କାଟୁଛନ୍ତି। ଏହି ଅଭିଯୋଗ ଆଜିର ନୁହେଁ, ଏହା ଦୀର୍ଘ 30 ବର୍ଷ ତଳର ଅଭିଯୋଗ। ହେଲେ ଆଜି ବି 40ରୁ ଉର୍ଦ୍ଧ୍ୱ ପରିବାର, 200ରୁ ଉର୍ଦ୍ଧ୍ୱ ଲୋକେ କାଟୁଛନ୍ତି ଜୀବନ। ବାରମ୍ବାର ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ଲୋକେ ଏହାର ପୁନରୁଦ୍ଧାର ପାଇଁ ଦାବି କରୁଥିଲେ ମଧ୍ୟ କେହି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଜି ଆମ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ନିଜର ବାପାଙ୍କ ସ୍ୱପ୍ନ ଥିବା ନିରୀହ ଆଦିବାସୀମାନଙ୍କ ଜୀବନ ଜୀବିକା ବାସଗୃହ କଥା କେମିତି ଜାଣୁନାହାନ୍ତି? ଏପଟେ ଅପାରଗ ସରକାର ଓ କ୍ଷମତା ଲୋଭୀ ବିଧାୟକ କରୁଛନ୍ତି କଣ? ବିଜୁବାବୁଙ୍କ ସ୍ୱପ୍ନକୁ କାହିଁକି ମାରୁଛନ୍ତି ଲାତ?
ଘର ଦୁଆର ନାହିଁ, ଆମେ ପାଲ ଦେଇକିରି ରହିଛୁ। ବିଜୁ ବାବୁ କରିଥିଲେ ଆମର, ଆଉ ଆମେ କ'ଣ କରିମୁ? ଆମେ ତ ଏମିତି ମେଲା ଘରେ ପଡ଼ିଛୁ। ଆମର କ'ଣ କରିଦେଇ ଯାଉଛ କି କହି ହବ? ସେ ଛୁଆ ଆସି ବୁଢ଼ା ହେଲେଣି, କେତେ ପୁରୁଷ ଗଲାଣି, ଆଉ ସେ ଘର ଅଛି। ସେଇଥିରେ ଖୁନ୍ଦି ଖାନ୍ଦି ହେଇକିରି, କାହାର ତିନିଟା ପୁଅ, କାହାର ଚାରିଟା ପୁଅ, ଖୁନ୍ଦି ଖାନ୍ଦି ହେଇକିରି ରହିଛନ୍ତି।
ଦେଖାଯାଉ ନିରୀହ ଆଦିବାସୀଙ୍କ ଦୁର୍ଦ୍ଦଶା ଓ ବିଜୁ ବାବୁଙ୍କ ସ୍ୱପ୍ନର କଲୋନୀ ପ୍ରତି ରାଜ୍ୟ ସରକାର କେବେ ଶୁଭ ଦୃଷ୍ଟି ଦେଉଛନ୍ତି। ବଡ଼ଚଣାରୁ ତାପସଙ୍କ ରିପୋର୍ଟ, ଦ କୁଇଭର।